ଟ୍ରାକ୍ଟର ଓଲଟି ଚାଲିଗଲା ୩ ଜଣଙ୍କ ଜୀବନ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ବାହାଦୁର ନଗରଠାରେ ଏକ ଟ୍ରାକ୍ଟର ଓଲଟି ଜଣେ ନାବାଳକଙ୍କ ସମେତ ତାଙ୍କ ଅଜା ଓ ଆଈଙ୍କର ମୃତ୍ୟୁ ଘଟିଛି। ଖବର ଅନୁଯାୟୀ, ଗତକାଲି ରାତି ପ୍ରାୟ ୧୧ଟା ସମୟରେ ବହାଦୁର ନଗରରୁ ଅଜା ଉତ୍ସବ ଦଳେଇ, ଆଈ ବେଙ୍ଗ ଦଳେଇ ଓ ନାତି ସୁଧୀରସେନ ଦଳେଇ ଟ୍ରାକ୍ଟରରେ ନିଜ ଘର ନିକଟସ୍ଥ କଳାଶ୍ରୀ ଗୋପାଳପୁରକୁ ଯାଉଥିବା ବେଳେ ଏକ ଉଠାଣିରେ ଟ୍ରାକ୍ଟରଟି ଓଲଟି ପଡ଼ିଥିଲା। ଫଳରେ ୩ ଜଣ ଗୁରୁତର ଆହତ ହୋଇଥିଲେ।
କାଲି କ'ଣ ସେ ଘରକୁ ଆଉଥିଲେ, ଗାଡ଼ି କ'ଣ ପଲଟିଗଲା, ସେ ଗାଡ଼ି ତଳେ ରହିଯାଇଥିଲେ।
କି ଗାଡ଼ି?
ଟ୍ରାକ୍ଟର।
କେତେ ଜଣ ମରିଛନ୍ତି?
୩ ଜଣ।
କେତେ ବୟସ ହବ?
ବୟସ ଜଣଙ୍କ ୧୪ ବର୍ଷ, ଜଣଙ୍କର ଏଇ ୬୦ ବର୍ଷ, ଆଉ ଜଣଙ୍କର ସେଇ ୭୫ ହବ। ଆଉ
ତମର କ'ଣ ହବ ସମ୍ପର୍କରେ?
ପୁରା ମା ହେବେ, ଜେଜେ ହେବେ, ଆଉ ଗୋଟା ପୁତୁରା ହେବେ।
ହୁଁ ହୁଁ।
କୋଉ ଗାଡ଼ି ଥିଲା?
ଟ୍ରାକ୍ଟର।
ତାହେଲେ ମେଡିକାଲ କେତେବେଳେ ଆଣିଲ?
ରାତି ୧।
ତମେ ଖବର ପାଇଲ କେତେବେଳେ?
ପାଇନୁ, ସେଇ ୧୨ଟା ଖଣ୍ଡେ ପାଇନୁ।
ହୁଁ ହୁଁ ତାପରେ ଡାକ୍ତର କ'ଣ କହିଲେ ତାଙ୍କୁ ମେଡିକାଲ ଆଣିଲା ପରେ?
ଡାକ୍ତର କ'ଣ ଆମ
ମରିଯାଇଛନ୍ତି।
ରିପୋର୍ଟ ବାହାର କଲେ, ଚେକିଂ କଲେ, ଡେଡ଼୍ ହେଇଯାଇଛନ୍ତି, ସେ ଘରେ ରଖିଦେଲେ।
ତେବେ ପରିବାର ଲୋକେ ରାତି ପ୍ରାୟ ୧ ବେଳେ ବଡ଼ଚଣା ମେଡିକାଲକୁ ଆଣିଥିବା ବେଳେ ଡାକ୍ତର ୩ ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ସେମାନେ ବହାଦୁର ନଗର କ'ଣ ପାଇଁ ଯାଇଥିଲେ ତାହା ସ୍ପଷ୍ଟ ହୋଇପାରିନାହିଁ।
କାଲି ରାତି ୧:୩୦ ବେଳେ ଆମେ ୩ଟା ଡେଡ଼୍ ବଡ଼ି ରିସିଭ୍ କରିଥିଲୁ, ଯାହାର କାରଣ ଲାଗୁଛି କି ଆକ୍ସିଡେଣ୍ଟ ହେଇଥିଲା ବାଲଚନ୍ଦ୍ରପୁରରେ, ଟ୍ରକ୍ ନା କ'ଣ ଆମର ଟ୍ରାକ୍ଟର ଓଲଟିକି ଆକ୍ସିଡେଣ୍ଟ ହେଇଥିଲା ଆଉ 1:30ରେ। ଆଉ
ପିଏମ୍ କରି ପଠା ହବ।
ତାର ପିଏମ୍ କରି ପଠାହବ। ଆଉ
କେଇ ଜଣ ମୋଟ?
୩ ଜଣ।
ଯାଜପୁରରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।